ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁନ୍ ମାସ 15 ତାରିଖ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ନବମୀ ତିଥି ଅଛି ରାତି 2:33। ତାମାନେ ଆଜି ସମ୍ପୂର୍ଣ୍ଣ ରୂପେ ନବମୀ। ଆଜି ବାର ହେଉଛି ଶନିବାର। ଆଜି ହେଉଛି ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି। କେତେ ସୁନ୍ଦର ଦିନଟେ ଆଜି, ଓଡ଼ିଶାର ବିଶିଷ୍ଟ ରଜ ପର୍ବ ବା ରଜ ସଂକ୍ରାନ୍ତି। ଘରେ ଘରେ ପୁରେ ପୁରେ ରଜର ପୁରା ମାହୋଲ, କେତେ ସୁନ୍ଦର ମାହୋଲ ଭିତରେ ଆଜି 3 ଦିନ ହେଲାଣି, ମାନେ ସଜବାଜ ଗୋଟେ ଦିନ ଗଲା, ପହିଲି ରଜ, ଆଜି ଅଛି ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତିରେ। ଇଏ ରଜ ସଂକ୍ରାନ୍ତିରେ ଆମେ ଏଇ ରଜ ସଂକ୍ରାନ୍ତିରେ ଆଜି ଘରେ ଘରେ ଦେଖିବେ ପିଠାପଣା, ଦୋଳିରେ ସକାଳୁ ସକାଳୁ ଦୋଳି ଝୁଲିବା ପାଇଁ ଆମର କୁମାରୀ କନ୍ୟାମାନେ ଚାଲି ଯାଇଥାନ୍ତି। ଆଜି ସଂକ୍ରାନ୍ତିରେ କୁମାରୀମାନେ କ'ଣ, ନାରୀମାନେ ଆଜି ହୋମ ଯଜ୍ଞ କରନ୍ତିନି, ପୂଜା ପାଠ କରନ୍ତିନି। କାହିଁକି ନା ରଜରେ ପୂଜା ପାଠ ଆଉ ଯଜ୍ଞ ହୋମ ଆଉ ଅଗ୍ନିରେ ନିଆଁ ଜାଳିବା ଏସବୁ କୌଣସି କାର୍ଯ୍ୟ ହୁଏ ନାହିଁ। ବିଶେଷ କରି ନାରୀମାନେ ଏସବୁ କାମ କରିପାରିବେ ନାହିଁ। ପୁରୁଷମାନେ ଘର ପୂଜା କରନ୍ତି, ନାରୀମାନେ ଆଜିରେ ପୂଜା କରିବେନି। ଆଜି ଯେଉଁ ସଂକ୍ରାନ୍ତି ରହିଛି, ଆମେ ସବୁ ସଂକ୍ରାନ୍ତିରେ ଲିପା ପୋଛା କରିଥାନ୍ତି, କିନ୍ତୁ ଆଜି ସଂକ୍ରାନ୍ତିରେ ଲିପା ପୋଛା ହୁଏ ନାହିଁ। କାରଣ ଆଜି ସଂକ୍ରାନ୍ତିରେ ଗୋବର ମରାଯାଏ। ଆମେ ଘରର ଚାରିପଟରେ ଯେଉଁ ଗୋବର ଦିଅନ୍ତି ତାକୁ କହନ୍ତି ସାପୁଆ ଗୋବର। ଇଏ ଗୋବର ଲଗେଇଲେ କ'ଣ ହେବ ନା, ଗାଁ ଗଣ୍ଡାରେ ଯଦି ସାପ ଘରକୁ ପଶିଯାଏ ବୋଲି ରଜ ସଂକ୍ରାନ୍ତି ମିଥୁନ ସଂକ୍ରାନ୍ତି ଦିନ ଯଦି ଗୋବର ନେଇକରି ସକାଳୁ ସକାଳୁ ସେ ସାପୁଆ ଗୋବରକୁ ଯଦି ଚାରିପଟରେ ଲଗେଇ ଦିଅନ୍ତି, ଘରକୁ ସର୍ପ ପଶେ ନାହିଁ। ସେଇଥିପାଇଁ ସାପୁଆ ଗୋବର ଲଗାନ୍ତି। ଆଉ ଆଜି ପିଠାପଣା କରିକିରି ଇଏ ପର୍ବକୁ ବହୁତ ବଢ଼ିଆ ଭାବରେ ପାଳନ କରନ୍ତି। ଆଜି ଅତି ସୁନ୍ଦର ଦିନ। ଆଜି ଦିନରେ ତଥାପି ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର ଆଜି ଅଛି। ଦିନ 8:28ରୁ ଦିନ 10:08 ପର୍ଯ୍ୟନ୍ତ ରାହୁ କାଳ ରହିଛି। ବୃଷ ରାଶି ପୁରୁଷ ଓ ଧନୁରାଶି ମହିଳାଙ୍କର ଆଜି ଘାତ ଚନ୍ଦ୍ରର ଯୋଗ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ଦିନ 8:14 ପରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। କୃଷି ଆଉ ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ଯଦି ଆମେ ପୁଷ୍କର ଶାନ୍ତି କରିସାରିଲା ପରେ ଭୂମି ଆଉ ତିଳକାଞ୍ଚନ ଦାନ କରୁଛନ୍ତି, ତା'ର ପ୍ରତିକାର ହେଇପାରିବ। ନବମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ଲାଉ ନ ଖାଇଲେ ବହୁତ ବଢ଼ିଆ। ଯେହେତୁ ଆଜି ଓଡ଼ିଶାରେ ରଜ ପର୍ବ ଚାଲିଛି, ଆଜି ପିଠାପଣା ତ ଘରେ ଘରେ ଚାଲିଛି। ଆଉ ତା ସହିତ ଆଜି ପୁଅ ପିଲା ହେଉ, ମହିଳାମାନେ ହୁଅନ୍ତୁ, ସମସ୍ତଙ୍କର ମନ ଆଜି ପୁରା ରଜରେ, ରଜର ଯେଉଁ ପାନ ଅଛି, ରଜ ପାନ ଖାଇ ସମସ୍ତେ ପୁରା ଓଠ ନାଲି ନାଲି କରି ଆଜି ସମସ୍ତେ ଦୋଳି ଖେଳି ମନ ଗୋଟେ ପ୍ରଫୁଲ୍ଲ ରହିଯାଏ। ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ ନା, ମେଷ ରାଶିରେ ଆଜି ବନ୍ଧୁ ମିଳନର ଯୋଗ ଅଛି। ଆଜି ବୃଷ ରାଶିରେ ହତୋତ୍ସାହ, କେଉଁଠି ନା କେଉଁଠି ଆଜି ମନ ଟିକେ ହତୋତ୍ସାହ ଆପଣଙ୍କର। ମିଥୁନ ରାଶିରେ ଆଜି ପାକସ୍ଥଳୀରେ ଟିକେ ପୀଡ଼ା ହେବ, ଖାଇବା ଉପରେ ଖାଇବେ ନାହିଁ, ଦେଖି ଚାହିଁକିରି ଖାଇବେ, ବାହାର ଜିନିଷ ନ ଖାଇ ଘର ଜିନିଷ ଖାଆନ୍ତୁ। କର୍କଟ ରାଶିରେ ଆଜି ସ୍ୱାସ୍ଥ୍ୟରେ ଉନ୍ନତି। ସିଂହ ରାଶିରେ ଶତ୍ରୁ ବୃଦ୍ଧିର ଯୋଗ ଅଛି। କନ୍ୟା ରାଶିରେ ସଫଳତା ପ୍ରାପ୍ତିର ଯୋଗ ଅଛି। ତୁଳା ରାଶି ଦୁର୍ଘଟଣାର ଭୟ ନିଶ୍ଚିତ ରୂପେ ଆଜି ଅଛି, ଦେଖି ଚାହିଁକି ଚାଲିବେ। ବିଛା ରାଶିରେ ଆଜି ପରିଭ୍ରମଣରେ ସୁଖ ଅଛି। ଧନୁ ରାଶିରେ ଆଜି ଆୟ ବୃଦ୍ଧିର ଯୋଗ ଅଛି। ମକର ରାଶିରେ ଭୟ ବୃଦ୍ଧିର ଯୋଗ ଅଛି। କିଏ ଆପଣଙ୍କୁ ଭୟ ଦେଇପାରନ୍ତି, କି ଆପଣ କାହାକୁ ଦେଖିକିରି ଭୟଭୀତ ହେଇପାରନ୍ତି। କିନ୍ତୁ ନିଜ ଭିତରେ ଯେତେବେଳେ ଆମେ ଉଚିତ କାମ କରୁଥିବା, ସବୁବେଳେ ସକାଳୁ ଉଠି ଭଗବାନଙ୍କୁ ସମର୍ପଣ କରୁଥିବା, ସବୁବେଳେ ସତ୍ୟ ଅଧିକା ସମୟ କହିବା ପାଇଁ ଚେଷ୍ଟା କରୁଥିବା, ତାହେଲେ ଆମକୁ ଭୟ ଏତେ ଆସିବ ନାହିଁ। ଆମେ କାହାକୁ ଡରିବାନି ଯଦି ଆମେ ସଚୋଟରେ ଅଛନ୍ତି। ଆଉ କୁମ୍ଭ ରାଶିରେ ଅସନ୍ତୋଷର ଯୋଗ ଅଛି। ମୀନ ରାଶିରେ କର୍ମରେ ସୁଖର ଯୋଗ ଅଛି। ଆଜି ଦିନକୁ ଆଉ ଟିକେ ଭକ୍ତିପୂତ ମଙ୍ଗଳମୟ କରିବା ପାଇଁ ଚାଲନ୍ତୁ ଶୁଣିବା ସକାଳୁ ସକାଳୁ ଆମର ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ସୁନ୍ଦର ସୁନ୍ଦର ଭକ୍ତିର ବାର ହୃଦୟର ଭକ୍ତି ଗୀତ।